ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କଟକ ନିଆଳିରେ ଅନର କିଲିଂ ଅଭିଯୋଗ, ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁ, ପରିବାର ଲୋକେ ହତ୍ୟା କରିଥିବା ସନ୍ଦେହ, ଗ୍ରାମବାସୀଙ୍କ ଅଭିଯୋଗ ପରେ 4 ଅଟକ। ଭୂଷଣ କାରଖାନାରୁ ନିର୍ଗତ ପାଉଁଶ ହଟାଇବା ଦାବିରେ ଆନ୍ଦୋଳନ। ଝାରସୁଗୁଡ଼ା ବଡ଼ମାଲ ପଞ୍ଚାୟତରେ ତାତିଲେ ଲୋକେ, ପାଉଁଶ ବୋଝେଇ ଟ୍ରକ୍ ଅଟକାଇବା ସହ ଥାନାରେ ଏତଲା। ଏବଂ ପୁରୀ ଛୁରିଆନା ପଞ୍ଚାୟତରେ ପିଇବା ପାଣିର ଘୋର ସଙ୍କଟ, ଷ୍ଟାଣ୍ଡ ପୋଷ୍ଟ ଥାଇ ବି ଆସିପାରୁନି ପାଣି, ମେନ୍ ଲାଇନ୍ରୁ ପାଣି ଚୋରି ହେଉଥିବା ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି। କଟକ ନିଆଳି ଅଞ୍ଚଳରେ ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପୋଲିସର ତନାଘନା। ନାବାଳିକା ଜଣକୁ ପରିବାର ଲୋକେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କର ଅଭିଯୋଗ ପରେ ତନାଘନା ଚଳାଇଛି ପୋଲିସ। ସୂଚନା ମୁତାବକ ଗତ ଶନିବାର ଦିନ 17 ବର୍ଷୀୟା ନାବାଳିକାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିଲା। ତେବେ ଏହି ମୃତ୍ୟୁ ବିଷୟରେ ଥାନାରେ କୌଣସି ସୂଚନା ନ ଦେଇ ନାବାଳିକାଙ୍କ ବଡ଼ ବାପା ଓ ସମ୍ପର୍କୀୟ ଭାଇ ତାଙ୍କ ମୃତଦେହକୁ ପୋଡ଼ି ଦେଇଥିଲେ। ମୃତ୍ୟୁକୁ ନେଇ ସନ୍ଦେହ ହେବାରୁ ପୋଲିସକୁ ଜଣାଇଥିଲେ ଗାଁ ଲୋକେ। ଘଟଣା ପରେ ନାବାଳିକାଙ୍କୁ ପୋଡ଼ିଥିବା ସ୍ଥାନ ବୁଲି ଦେଖିବା ସହ ମୃତ ନାବାଳିକାଙ୍କ ବଡ଼ ବାପା, ବଡ଼ ବୋଉ ଏବଂ ଜଣେ ସମ୍ପର୍କୀୟ ଭାଇଙ୍କ ସହ ମୋଟ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ବର୍ତ୍ତମାନ ଖବର ପାଇକି ଗ୍ରାମକୁ ଆସିକି ଝିଅର ବଡ଼ ବାପା, ତା ବଡ଼ ବୋଉ ଏବଂ ତା ଦୁଇ ଗୋଟେ ବୋହୂ ଆଉ ଦୁଇ ପୁଅକୁ ଥାନାରେ ଅଟକ ରଖିଛୁ। ଆମର ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ୍ ଡକା ହେଇଛି। ଆମେ ଯେଉଁ ଜାଗାରେ ପୋଡ଼ି ଦେଇଥିଲେ ତାଙ୍କ ଶବଟାକୁ ନେଇକି, ସେଟା ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତାକୁ ସିଜର କରିବୁ। ତାପରେ ଇନଭେଷ୍ଟିଗେସନ୍ ଚାଲି ଯାହା ଆସି ହେବ, ତାପରେ ଆକ୍ସନ୍ ନିଆଯିବ।
କାରଖାନାରୁ ନିର୍ଗତ ପାଉଁଶ ଜମିରେ ପକାଇବା ବନ୍ଦ ସହ ପଡ଼ିଥିବା ପାଉଁଶ ହଟାଇବା ଦାବିରେ ଆନ୍ଦୋଳନ। ଝାରସୁଗୁଡ଼ା ବଡ଼ମାଲ ପଞ୍ଚାୟତର ଅଧୀନରେ ଥିବା 3ଟି ଗାଁ ଲୋକେ ଭୂଷଣ କମ୍ପାନୀ ପକ୍ଷରୁ ନିୟୋଜିତ ଗାଡ଼ି ଅଟକାଇବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲା ଅଧୀନରେ ଭୂଷଣ କାରଖାନା ରହିଛି, ହେଲେ ଝାରସୁଗୁଡ଼ା ଜିଲ୍ଲା ବାସିନ୍ଦା କାହିଁକି ଦୁର୍ଦ୍ଦଶା ଭୋଗିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାହାଡ଼ର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି କାରଖାନାରୁ ନିର୍ଗତ ପାଉଁଶ ଗଦା। ଝାରସୁଗୁଡ଼ା ବଡ଼ମାଲ ପଞ୍ଚାୟତ ଅଧୀନରେ ଥିବା ପଣ୍ଡରୀପଥର ଗାଁର ଆଖପାଖରେ କୁଢ଼ାଯାଇଛି ଏଭଳି ପାଉଁଶ। ସମ୍ବଲପୁର ଜିଲ୍ଲା ଭୂଷଣ କାରଖାନାରୁ ଶହ ଶହ ଡମ୍ପର ଏବଂ ଟ୍ରକ୍ରେ ବୁହା ହୋଇ ଏଠାରେ ଗଦା କରାଯାଇଛି ପାଉଁଶ। ଗତ 15 ଦିନ ହେଲାଣି ପଣ୍ଡରୀପଥର, ବେହେରାପାଟ, ସିଂହାବଗାଠାରେ ପାଉଁଶ କୁଢ଼ାଯାଉଛି। ଏଥିପାଇଁ ବିରୋଧ ଆରମ୍ଭ କରିଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବଡ଼ମାଲ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି ଗାଁ ଲୋକେ। ପ୍ରଦୂଷଣ ବଢ଼ିବା ସହିତ ଚାଷ ଜମି ପ୍ରଭାବିତ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଗାଁରେ ତିନିଟା ଗାଁ ଅଛନ୍ତି, ଯେନ୍ତାକି ବେହେରାପାଲି, ସିଙ୍ଗାବଗା, ଆମର ପଣ୍ଡରୀପଥର। ଯଦି ଏଇ ଆର୍ଟସ୍ ପଡ଼ିକିରି ବି ଯଦି ପାଏନ୍ ବି ଯଦି ସେଠି ପଡ଼ିଗଲା, ଯଦି କେନେ ଯଦି ମାଟ୍ ଯଦି ଫାଟିଗଲା, ପାଏନ୍ ଉହୁଲିକିରି ବି କେନେ ପଡ଼ବା, ସବୁ ଆମର ଜମିବାରି ସବୁ ନଷ୍ଟ ହେଇଯିବା। ଆମେ କେନେ ଚାଷ କର୍ମୁ?
ଏଇଟା ଯେନ୍ ଆସ୍ ପଡ଼ୁଛେ ଇନେ, ଏଇଟା ଭୂଷଣରୁ ଆସ୍ ଆସିକି ଇନେ ପକା ହଉଛେ। ଏଇ ଆସ୍ ପଡ଼ବାର ଦ୍ୱାରା ଆମର ଯେତ୍କି ବି ସନ୍ଧ୍ୟାବେଳେ ଯେ ହାବା ଆସିଲେ, ହାବା ଦେଲା ମାତ୍ରକେ ସବୁଆଡ଼େ ଉଡ଼ିକରି ଘର ଦୁଆର ସବୁଦି ଚାପି ଯାଉଛେ। ଆଉ ଚାଷବାସ ବି ଯାହା କରୁନ୍ ସବୁ ନଷ୍ଟ ହଉଛେ। ଆମର ଇ ଏରିଆରେ କାହିଁ ପକଉଛେ? ଆଉ ଆମେ ଇ ଆସ୍ ବିଲକୁଲ ହିଁ ପକେଇ ନେଇ ଦଉଁ। ଜବ ତକ ଇ ଆସ୍ ନି ଯିବା, ଆମେ ଇନେ ନି ଛାଡ଼ୁ।
ବର୍ତ୍ତମାନ ସେଟା ଏନକ୍ୱାରି କରାହେଉଛି। ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଜଣେଇଛୁ, ଜିଲ୍ଲା ପଲ୍ୟୁସନ୍ ବୋର୍ଡ଼ ଆଉ ସମସ୍ତଙ୍କୁ ଜଣେଇଛୁ। ସେମାନେ ଆସିବେ, ଏନକ୍ୱାରି କରିବେ ଏବଂ ପ୍ରକୃତରେ ଏଠି ପଢ଼ିବା ଉପଯୁକ୍ତ କି ନାହିଁ ସେଟା ସେ ଆସିକି ଏନକ୍ୱାରି କଲା ପରେ ଜଣାପଡ଼ିବ।
ଖାଲି ଏତିକି ନୁହେଁ, ଚିରସ୍ରୋତାରୁ ବାହାରିଥିବା ନାଳକୁ ମାଟି ପକାଇ ପୋତାଯାଉଛି। ପୂର୍ବରୁ ଏହି ନାଳ ପାଣିକୁ ଲୋକେ ଗାଧୋଇବା ପାଇଁ ବ୍ୟବହାର କରିବା ସହିତ ପନିପରିବା ଚାଷ ବି କରୁଥିଲେ। କିନ୍ତୁ ଏବେ ଏଥିରୁ ବଞ୍ଚିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ପାଉଁଶ ହଟା ନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ କଣ୍ଡିସନ୍ ଦେଖିବୁ, ସେ ଯେଉଁ କଣ୍ଡିସନ୍ ଦିଆହେଇଛି, ପଲ୍ୟୁସନ୍ କଣ୍ଟ୍ରୋଲ ଯେଉଁ କଣ୍ଡିସନ୍ ଦେଇଛି, ସେ କମ୍ପ୍ଲାଏ କରିଲା ପରେ ଆମେ ଆଲାଉ କରିବୁ, କହିବେ ପକେଇବ କି ନାହିଁ।
ତ ଆମେ ନିର୍ଦ୍ଦେଶ ଦେଲୁ ପଲ୍ୟୁସନ୍ କଣ୍ଟ୍ରୋଲ ଅଧିକାରୀମାନଙ୍କୁ, ଝାରସୁଗୁଡ଼ା ଯେଉଁମାନେ ଅଛନ୍ତି, ଯେ ସେମାନେ ଇନ୍ସପେକ୍ଟ କରିବେ, ଯେଉଁ କଣ୍ଡିସନରେ ସେମାନେ ପରମିସନ୍ ପାଇଁ ସେ କଣ୍ଡିସନ୍ ସେମାନେ ପୂରଣ କରୁଛନ୍ତି ନା ନାହିଁ। ନାଳା ଉପରେ ପ୍ରୋଟେକ୍ଟେଡ଼ ୱାଲ୍ ଦେଇକରି ଆସ୍ ପକାଇବା ପାଇଁ ବୋଲି ପଲ୍ୟୁସନ୍ କଣ୍ଟ୍ରୋଲର ନିର୍ଦ୍ଦେଶ ଅଛି ବୋଲି ମୁଁ ଯାହା ଦେଖିଲି। ତେଣୁ ସେ ପ୍ରୋଟେକ୍ଟେଡ଼ ୱାଲ୍ ସେମାନେ କରିଛନ୍ତି ନା ନାହିଁ, ସେଇଟା ଆମର ଇନ୍ସପେକ୍ସନ୍ ଟିମ୍ ଦେଖିବେ।
ତେବେ ଏନେଇ ଭୂଷଣ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ଗାଁଠାରୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂପ ଖରାପ ତ ଆଉ କେଉଁଠି କାମରେ ଆସୁନି ଜଳଯୋଗାଣ ପ୍ରକଳ୍ପ। କିଭଳି ରହିଛି ଲୋକଙ୍କ ସ୍ଥିତି, ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ପରିଚାଳନାଗତ ତ୍ରୁଟି ପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଶୁଦ୍ଧ ପାନୀୟ ଜଳ। ଉପରମୁଣ୍ଡରେ ପାଣି ଚୋରି ହେବାରୁ ତଳମୁଣ୍ଡରେ ଥିବା ଲୋକେ ପାଣି ପାଇଁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଦୂଷିତ ପାଣି ପାଲଟିଛି ସାହାରା। କ'ଣ ରହିଛି ପ୍ରକୃତ ସ୍ଥିତି, ଅସ୍ତରଙ୍ଗରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ତିଆରି ହୋଇଥିଲା 6ଟି ୱାଟର ଷ୍ଟାଣ୍ଡ ପୋଷ୍ଟ। ୟା ଭିତରେ ବିତିଯାଇଛି 10 ବର୍ଷ, ହେଲେ ଲୋକଙ୍କୁ ମିଳିପାରୁନି ବିଶୁଦ୍ଧ ପାଣି ମୁନ୍ଦେ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଛୁରିଆନା ପଞ୍ଚାୟତର ରାଇବେରୁଆ ଗାଁରୁ। ଦେଖନ୍ତୁ ଲୋକେ ପିଉଥିବା ପାଣିର ଅବସ୍ଥା। ଗୋଳିଆ, ମାଟିଆ ଏବଂ ଆଇରନ୍ଯୁକ୍ତ ପାଣି ପାଲଟିଛି ଗାଁ ଲୋକଙ୍କ ସାହାରା। ସେପଟେ ଲଗାଯାଇଥିବା ଷ୍ଟାଣ୍ଡ ପୋଷ୍ଟର ଦୁରବସ୍ଥା କଥା ନ କହିବା ଭଲ।
ଆମେ ତ ଏମିତି 5 ବର୍ଷ ହେଲାଣି ପାଇପ୍ ପକେଇ ନେଲେଣି ସେମାନେ, କିନ୍ତୁ ପାଣିର ସୁବିଧା ନାହିଁ। ଆମେ ଏମିତି ହଇରାଣ ଚଳୁଛୁ ଆଉ ଲୋକ ପାଇପ୍ ତାଡ଼ି ନେଇ ଯାଉଛନ୍ତି, ଅଥଚ ଏପଟକୁ କିଛି ସୁବିଧା ନାହିଁ। ପାଣି ଟିକେ ଦରକାର, ଆମର ସୁବିଧା ତ ଦରକାର ନା। ପାଣି ନଥିଲେ କିଛି କରିପାରିବୁ କି?
ଆରମ୍ଭ ହେବା ଦିନଠୁ ଦିନେ ବି ପାଣି ଆସିନି। 2007ରୁ 18 ମସିହା ହେଲା, 8 3 11 ବର୍ଷ ହେଲା ଆମେ ପାଣି ବି ଟୋପେ ପାଇପାରିଲୁ। ପାଣିର ଉତ୍କଟ, ଏଠି ଯେଉଁ ଆଇରନ୍ ପାଣି ବାହାରୁଛି ତାକୁ ଲୋକ ପିଇ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି।
50 ବର୍ଷ ହେଲା ଏମିତି ପାଣି ଅଳିଆ ପାଣିରେ ଚଳୁଛୁ। ଆଇରନ୍ ପାଣି, ଆମକୁ ଗାଧୁଆ ପାଧୁଆ ହଇରାଣ, ଖାଇବା ପିଇବା ହଇରାଣ। ଆମେ ପାଣିଟା ପିଇବାକୁ ପାଉନୁ, ସବୁବେଳେ ହଇରାଣ ହେଉଛୁ। ଆମକୁ ଏମିତି ପାଣି ସବୁ ବର୍ଷ କହୁଛୁ ପାଣି ଦେଉନ, ଆମେ ଆଇରନ୍ ପାଣି କେମିତି ଚଳିବୁ?
2004 ମସିହାରେ ଅସ୍ତରଙ୍ଗ ବ୍ଲକର 8ଟି ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ କୁହୁଡ଼ି ଏବଂ ଅସ୍ତରଙ୍ଗଠାରେ 2ଟି ସମ୍ପ ଉଦ୍ଘାଟନ କରାଯାଇଥିଲା। ତେବେ ସମ୍ପରୁ ଲୁଣି ପାଣି ଆସିବାରୁ 2 ବର୍ଷ ପରେ ଏକ ଜଳ ବିଶୋଧନ ପ୍ଲାଣ୍ଟ ତିଆରି କରାଗଲା। ତେବେ ମେନ୍ ପାଇପ୍ ଲାଇନ୍ରୁ ପାଣି ଚୋରି ହେବାରୁ ତଳମୁଣ୍ଡରେ ଥିବା ଲୋକଙ୍କ ପାଖକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଜଳ ଯୋଗାଣ ବିଭାଗ।
ମୋ ପାଖରେ ଯେତିକି ଖବର ଅଛି ଚାଲୁଛି, କିନ୍ତୁ କିଛି ଗାଁକୁ ଯେଉଁ ଯାଉନି, ଯଥା ଚଣ୍ଡିକୁଦ ଯାଉନି, ସେଠି କ'ଣ ପାଇପ୍ ଫାଟିଯାଇଛି। ତେଣୁ ସରପଞ୍ଚଙ୍କୁ କୁହାହେଇଛି ଯେ ସେ ପାଇପ୍ ରିପେୟାର କଲେ ପାଣିଟା ଯିବ। ଆମେ ଯତ୍ପର ଚେଷ୍ଟା କରିବୁ ଯେମିତି ପାଣିଟା ତୁରନ୍ତ ରିପେୟାର କରି ପାଣିଟା ପଠାଇବାକୁ।
ଯୋଜନାର ସୁଫଳ କେବେ ମିଳିବ ଗାଁ ଲୋକଙ୍କୁ, ସେ ନେଇ ଆଶା ଆଶଙ୍କାରେ ରାଇବେରୁଆ ଗ୍ରାମବାସୀ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ଟିମଜୋର ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ମୃତ ସାନିକା ତିର୍କୀଙ୍କର ପତ୍ନୀଙ୍କୁ ଚାକିରି ଏବଂ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ରାଉରକେଲାରେ ଥିବା ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସୂଚନା ମୁତାବକ ଟିମଜୋରରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଇନ୍ ଆସୁନଥିବାରୁ ଉଠା ଜଳସେଚନ ଅଧିକାରୀ ଏବଂ ମରାମତି ଲାଗି ଚୁକ୍ତି କରିଥିବା ବଜାଜ କମ୍ପାନୀର ସୁପରଭାଇଜର ସାନିକାଙ୍କୁ ଖୁଣ୍ଟ ଉପରେ ଚଢ଼ି ବିଦ୍ୟୁତ୍ ତାର ଯୋଡ଼ିବାକୁ କହିଥିଲେ। ସାନିମା ଏହି କାମ ଜାଣିନଥିବା ବେଳେ ବିଦ୍ୟୁତ୍ ଆଘାତ ପାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଘଟଣାର ସମାଧାନ ଲାଗି ଉଚ୍ଚ ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବ ବୋଲି କହିଛନ୍ତି ଉଠା ଜଳସେଚନ ଅଧିକାରୀ।
ସେ ଜଣେ ସାଧାରଣ ଲୋକକୁ ଇଲେକ୍ଟ୍ରିକ୍ ପୋଲରେ ଚଢ଼େଇଥିଲେ ବିଦ୍ୟୁତ ସଂଯୋଗ କରିବା ପାଇଁ, ଯାହାଫଳରେ ସେ ପିଲାର ବିଦ୍ୟୁତ ଆଘାତରେ ସେଠି ମୃତ୍ୟୁ ହେଇଛି। ତାପରେ ସେମାନେ ତାକୁ ଆରଜିଏଚ୍ରେ ଆଣି ଆଡ଼ମିସନ୍ କରି ଆରଜିଏଚ୍ରେ ସେଠି ଫେରାର ହେଇଯାଇଥିଲେ।
ସେ ନିଜେ ମାନେ ତାର ଫ୍ୟୁଜ୍ ତାର ସବୁ ଧରିକି ଠିଆ ହେଇଥିଲା ସାର୍। ମୁଁ ଜାଣିଛି ସବୁ, ମୁଁ କରିପାରିବି ସେଗୁଡ଼ା, ସେ ସବୁ ନିଜେ ହିଁ କହିଲା ସାର୍। ତାପରେ ତାଙ୍କ ଗାଁର ଯେଉଁ ଆଉ ଯେଉଁ ବେନିଫିସିଆରୀ ଥିଲେ ସାର୍, ସେମାନେ ବି କହିଲେ କି ନାଇଁ, ଆମେ ଆଗରୁ ବି ଏଇଭଳିଆ ଫ୍ୟୁଜ୍ ଉଡ଼ୁଥିଲା, ଆମେ କରୁଛୁ ବୋଲି। ସେ ପିଲା ଯେଉଁଟା ଚଢ଼ିଲା ସାର୍, ସେ ନିଜେ ହିଁ ସୁଇଚ୍ କାଟିବା ପାଇଁ ବି ଯାଇଛି, ସେ ନିଜେ କାଟିକରି ଆସିକି ନିଜେ ଚଢ଼ିଛି ସାର୍।
ନା, ଆମେ ଗାଁ ଲୋକକୁ ସାର୍ ଚଗେଇନି, ଆମେ ତ ଦେଇଛୁ ବଜାଜ ଇଲେକ୍ଟ୍ରିକାଲ ବାଲା ସାର୍ କାମ କରୁଛି। ସେ ତାଙ୍କ ଟାଇମ୍ ପିରିୟଡ଼ଟା ମାନେ ଗ୍ୟାରେଣ୍ଟି ପିରିୟଡ଼ଟା ଶେଷ ନାଇଁ ହେଇଥିଲା। ଗାଁ ଲୋକେ ଗୋଟେ ଲେଖିକିନା ଦେଇଥିଲେ ତାଙ୍କ ଟ୍ରାନ୍ସଫର୍ମରଟା ଖରାପ ହେଇଛି କହିକିନା। ଆମେ ସାର୍ ବଜାଜ ଇଲେକ୍ଟ୍ରିକାଲକୁ ଆମେ କମ୍ପ୍ଲେନ୍ଟା ଦେଲୁ। ସେ ବଜାଜ ଇଲେକ୍ଟ୍ରିକାଲ ବାଲେ ଆସିଲେ ସାର୍, ସେମାନେ ଯାଇକିନା ସେନେ ମେଣ୍ଟେନାନ୍ସ କରୁଥିଲେ। ସେଟା ସାର୍ ସେ ବଜାଜ ବାଲେ ସାର୍ ସେ ଯାଇଥିଲେ ମେଣ୍ଟେନାନ୍ସ କରି କେମିତି ଚଗେଇଲେ କାଣା ହେଲା ସାର୍ ସେମାନେ ନା।
ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବାହାରିଥିବା ମହାନଦୀ ମହାସଂଗ୍ରାମ ଶୋଭାଯାତ୍ରା ଆଜି ପୁରୀ ଜିଲ୍ଲା କଣାସରେ ପହଞ୍ଚିଛି। ଏହି ଅବସରରେ ଏକ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଜଙ୍କିଆଗଡ଼ ମେଲଣ ପଡ଼ିଆକୁ ଯାଇଥିଲା। ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସହ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଏଇ ମହାନଦୀର ଜଳକୁ ଏକତରଫା ଭାବରେ ଛତିଶଗଡ଼ ଜବରଦସ୍ତ କରି ଅଟକେଇ ଓଡ଼ିଶାବାସୀଙ୍କର ପେଟରେ ଆଜି ନାତ ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେଇ ତାରି ପ୍ରତିବାଦରେ ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ସମୟ ଶେଷ ହେଉଛି। ଗାଁରୁ ଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆର ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।